ଗାଳି କଲେ କ୍ୟାପଟେନ୍, ଭୋ ଭୋ କାନ୍ଦିଲେ ବୈଭବ। ଆଉଟ୍ ହେବା ପରେ ମୁହଁ ଲୁଚାଇ କାନ୍ଦିବାକୁ ଲାଗିଲେ। ଏତେ ଭଲ ଖେଳି ସୁଦ୍ଧା ବୈଭବକୁ ବହେ ଶୁଣାଇଲେ କ୍ୟାପଟେନ୍। ନିଜେ ଖେଳରେ ଜିରୋ, ହେଲେ ଦେଖାଇ ହେଉଛନ୍ତି ହିରୋ। 96 ରନ୍ରେ ଆଉଟ୍ ହେବାରୁ ବୈଭବକୁ ଅପମାନ କଲେ। ଆଇପିଏଲ୍ ମ୍ୟାଚ୍ରେ ରୋମାଞ୍ଚକର ଲଢ଼େଇ ମଧ୍ୟରେ ଡଗଆଉଟ୍ରୁ ଆସିଛି ଚକିତ କଲା ଭଳି ଦୃଶ୍ୟ। ସେଞ୍ଚୁରୀ ମିସ୍ କରି ମାତ୍ର 96 ରନ୍ରେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ ଫର୍ମରେ ଥିବା ଓପନର ବୈଭବ ସୂର୍ଯ୍ୟବଂଶୀ। କିନ୍ତୁ ସେ ଡଗଆଉଟ୍ରେ ବସିବା ମାତ୍ରେ ହିଁ ଦଳର କ୍ୟାପ୍ଟେନ୍ ରିୟାନ ପରାଗ ତାଙ୍କ ପାଖକୁ ଆସି ତାଙ୍କୁ ଗାଳି କରୁଥିବାର ଦୃଶ୍ୟ ନଜର ଆସିଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କ୍ରିକେଟ ମଇଦାନରେ ସବୁବେଳେ ନିଜ ଆଟିଟ୍ୟୁଡ ଓ ଫୁଟାଣି ପାଇଁ ଚର୍ଚ୍ଚାରେ ରହୁଥିବା ରିୟାନ ପରାଗ ଏବେ ପୁଣି ଥରେ ବିବାଦ ଘେରକୁ ଆସୁଛନ୍ତି। ମ୍ୟାଚ୍ ମଝିରେ ନିଜ ଦଳର ଜଣେ 15 ବର୍ଷର ଯୁବ ଖେଳାଳିଙ୍କୁ ସେ ଏଭଳି ଗାଳି କରିଛନ୍ତି, ଯାହା ଶୁଣି ପ୍ୟାଭିଲିୟନରେ ନିଜ ଆଖିର ଲୁହକୁ ରୋକି ପାରିନାହାନ୍ତି ବୈଭବ ସୂର୍ଯ୍ୟବଂଶୀ। ଲାଇଭ୍ ମ୍ୟାଚ୍ରେ ଭିଡିଓ ଭାଇରାଲ ହେବା ପରେ ଏବେ ସୋସିଆଲ ମିଡିଆରେ ରିୟାନ ପରାଗଙ୍କ ଉପରେ ବର୍ଷିଛନ୍ତି କ୍ରିକେଟ ପ୍ରେମୀ। ଘଟଣାଟି ଥିଲା ବେଶ୍ ଚକିତ କଲା ଭଳି। ମ୍ୟାଚ୍ରେ ବୈଭବ ଖୁବ୍ ସୁନ୍ଦର ବ୍ୟାଟିଂ କରୁଥିଲେ। ସେ ସେଞ୍ଚୁରୀ ଆଡ଼କୁ ବଢୁଥିବା ବେଳେ ମାତ୍ର 96 ରନ୍ରେ ଏକ ବଡ଼ ସଟ୍ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ସେଞ୍ଚୁରୀ ମିସ୍ ହେବା ଦୁଃଖରେ ବୈଭବ ନିରାଶ ହୋଇ ଡଗଆଉଟ୍କୁ ଫେରିଥିଲେ। କିନ୍ତୁ ସେ ବେଞ୍ଚରେ ବସିବା ମାତ୍ରେ ହିଁ କ୍ୟାପ୍ଟେନ୍ ରିୟାନ ପରାଗ ତାଙ୍କ ଉପରେ ଚିତ୍କାର କରିବା ସହ ଜୋରଦାର ଗାଳି କରିଥିଲେ। ରିୟାନଙ୍କ ଏଭଳି ରୁକ୍ଷ ବ୍ୟବହାର ସହ ଅତି ନିକଟରୁ ଶତକ ହରାଇବାର ଦୁଃଖକୁ ସହ୍ୟ କରିନପାରି ଶେଷରେ କାନ୍ଦି ପକାଇଥିଲେ କୁନି ବୈଭବ, ଯାହାର ଭିଡିଓ ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀମାନେ ରିୟାନ ପରାଗଙ୍କ ଉପରେ ପ୍ରବଳ ରାଗିଛନ୍ତି। ପ୍ରଶଂସକଙ୍କ କହିବା କଥା ଯେ ବୈଭବ ଜଣେ ଅତି ଯୁବ ଖେଳାଳି ଏବଂ ସେ ଦଳ ପାଇଁ 96 ରନ୍ର ଏକ ବଡ଼ ସ୍କୋର କରିଛନ୍ତି। ଜଣେ କ୍ୟାପ୍ଟେନ୍ ହିସାବରେ ରିୟାନ ତାଙ୍କ ପିଠି ଥାପୁଡ଼େଇ ଉତ୍ସାହିତ କରିବା କଥା, କିନ୍ତୁ ତାହା ନକରି ସେ ଆଟିଟ୍ୟୁଡ୍ ଦେଖାଇ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରିଛନ୍ତି ଏବଂ କନ୍ଦାଇ ବି ଦେଇଛନ୍ତି, ଯାହାକୁ ନେଇ ପ୍ରବଳ ରାଗିଛନ୍ତି କ୍ରିକେଟ ପ୍ରେମୀ। ଯଦିଓ ମ୍ୟାଚ୍ ପରେ ରିୟାନ ପରାଗ ବୈଭବକୁ ପ୍ରଶଂସା କରିଛନ୍ତି, କିନ୍ତୁ ମଇଦାନ ମଝିରେ ସେ ଯେଉଁଭଳି ଭାବରେ ତାଙ୍କ ସହ ବ୍ୟବହାର କରିଛନ୍ତି, ତାହା ପ୍ରଶଂସକଙ୍କୁ ଆଦୌ ପସନ୍ଦ ଆସିନି, ଯାହାଫଳରେ ପ୍ରବଳ ଟ୍ରୋଲିଂର ଶିକାର ହୋଇଛନ୍ତି କ୍ୟାପ୍ଟେନ୍ ରିୟାନ ପରାଗ। ରିପୋର୍ଟ, ଓଡ଼ିଶା ଭାସ୍କର।